ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର, ଘର କେଉଁଠି ଟିକେ କହିବେ, ଭକ୍ତଙ୍କ ପାଇଁ କହିବେ।
ମୋ ନାଁ ହେଉଛି ପ୍ରତିଭା ଲେଙ୍କା ଆଉ ମୁଁ ଆସିଛି ଭୁବନେଶ୍ୱରରୁ। ଶାଶୁଘର ଭୁବନେଶ୍ୱର, ବାପଘର ହେଉଛି କଟକ।
ଅନୁଭୂତି କୁହନ୍ତୁ, ଭକ୍ତଙ୍କୁ ତ ଆପଣଙ୍କର ପରିଚୟ ଦେଲେ।
ଅନୁଭୂତି ଅଛି, ଅନୁଭୂତିରୁ ଗୋଟିଏ ଅନୁଭୂତି କହୁଛି। ମୋ ଶ୍ୱଶୁରଙ୍କର ଦେହ ଖରାପ ହେଇଥିଲା କରୋନା ଟାଇମ୍ରେ, ମେଡ଼ିକାଲରେ ବହୁତ ଦିନ ମାନେ ରହିଲେ, 15 ଦିନରୁ ଏଭବ ରହିଲେ। ଜଗନ୍ନାଥଙ୍କୁ ଡାକିକି, ଆମ ପ୍ରଭୁ ଟିକେ ବାପାଙ୍କର ବୟସ ହେଲାଣି, ତାଙ୍କୁ ଆଉ ଏତେ କଷ୍ଟ ଦିଅନ୍ତୁନି, ଟିକେ ତାଙ୍କୁ ଭଲ କରିଦିଅନ୍ତୁ। ଠାକୁରଙ୍କୁ ଡାକିବାରୁ ଯାହା ହଉ, ମାନେ କରୋନା ଟାଇମ୍ରେ କେତେ ଲୋକ ଚାଲି ଯାଉଥିଲେ, ମାନେ ସେଇଟା ଡର ଥିଲା କିଛି ବାପାଙ୍କର କିଛି ନ ହଉ, ଭଲରେ ଭଲରେ କେମିତି ଭଲ ହେଇକି ଆସିଲେ, ସେଇଟା ହେଉଛି ସବୁଠାରୁ ବଡ଼ ଅନୁଭୂତି।
ହଁ, ଯେଉଁ ଅନୁଭୂତିଟେ କହିଲେ, ସେ ସମୟକୁ ଯେତେବେଳେ କହିଦେଲେ କରୋନା ଧରିଲେ, ସେ ସିଚୁଏସନ୍, ସେ ସମୟ ସମସ୍ତଙ୍କ ପାଇଁ ଭୟ ଥିଲା ବି, ଚାଲି ଯାଉଥିଲେ ବି ଲୋକ। ତା ଭିତରେ ବି ସମସ୍ତେ ଭଗବାନଙ୍କୁ ଡାକନ୍ତି, ପ୍ରଭୁ କରୋନା ମୋତେ ନ ହଉ। ଆପଣ କ'ଣ ସସ୍ପେକ୍ଟ କରିଥିଲେ, ଭୟ ଥିଲା ଆପଣଙ୍କ ଶ୍ୱଶୁରଙ୍କର କରୋନା ହେଇଛି?
ହଁ, ପଜିଟିଭ୍ ବାହାରିଲା ରିପୋର୍ଟରେ। ପଜିଟିଭ୍ ବାହାରିଲା ବେଳକୁ ସେ ମେଡ଼ିକାଲରେ ଯାଇକି ଆଡ଼ମିଟ୍ ହେଇକି ରହିଲେ। ସେଇ ଗୋଟା ହିଁ ଡର ଥିଲା, କେମିତି ମେଡ଼ିକାଲକୁ ପଳେଇ ଆସନ୍ତୁ, କାରଣ ସିଏ ନିଜ ଚାଲିବା ତାଙ୍କ ପାଇଁକି ପ୍ରୋବ୍ଲେମ୍ ଥିଲା ନା ଯେହେତୁ।
ଶ୍ୱଶୁରଙ୍କ ପାଇଁ ଆପଣ ଭୟଭୀତ ପରିବାର ଭିତରେ ଥିଲେ। ହଉ, ଆପଣ ନିଜେ କେବେ ପ୍ରଭୁ ନିଜ ପାଇଁ ଟିକେ କହିଲେ, ନିଜର ଅନୁଭୂତି ଇଏ ଶ୍ୱଶୁରଙ୍କ ପାଇଁ ରହିଛି, ଠିକ୍ ଅଛି।
ମୁଁ ଆଉ ମୋ ହଜବେଣ୍ଡ କି ଦୁଇ ଜଣ ଏମିତି ବସିଥାଉ, ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଏମିତି ବସିଥାଉ, ସଡ଼ନ୍ କିନି ତାଙ୍କର ଲକ୍ଷେ ଟଙ୍କା ଦରକାର ଥିଲା। କେଉଁଠୁ ଆଣିବେ, କାହାକୁ ଲକ୍ଷେ ଟଙ୍କା କାହାକୁ ମାଗିବେ, କିଏ ବିନା ସ୍ୱାର୍ଥରେ ପଇସା ଦେବ କି? ଦେବନି। ତାରୁ ଭାବିକି ମୁଁ କହିଲି କିଛି ନାହିଁ, ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କୁ ଡାକ, ସିଏ ସବୁ ଠିକ୍ କରିଦେବେ, ଜଗନ୍ନାଥଙ୍କୁ ଭରସା ରଖ। ମାନେ ଘଣ୍ଟାଏ ଖଣ୍ଡେ ହେଇନି ଆମେ ସେଠି ବସିଛୁ, ସଡ଼ନ୍ ତାଙ୍କ ସାଙ୍ଗ ଜଣେ ଫୋନ୍ କଲା। ତାରୁ କହିଲେ କାହିଁ ଏମିତି ମନ ଦୁଃଖ କରି କଥାବାର୍ତ୍ତା ହେଉଛୁ, କ'ଣ ହେଇଛି? ନା ଏମିତି ମୋର ଲକ୍ଷେ ଟଙ୍କା ଦରକାର ଅଛି, ଆଉ କାହାକୁ ମାଗିବି, କିଏ ଦେବ, ବିନା ସ୍ୱାର୍ଥରେ କିଏ ଦେବ? ନା କିଛି ନାହିଁ, ମୁଁ ତୋ ପାଖକୁ ପଠେଇ ଦେଉଛି, ମାନେ ଘଣ୍ଟାଏ ଭିତରେ ତୋ ପାଖକୁ ପଠଉଛି, ତୁ ମୋବାଇଲ ଚେକ୍ କର। ମାନେ ସେଇଟା ହିଁ ଗୋଟେ ଖୁସି ଲାଗିଲା ଯେ ଗୋଟେ ସଡ଼ନ୍ କିନି କିଏ ଦେବ ଲକ୍ଷେ ଟଙ୍କା, କାହାକୁ ମାଗିଲେ ବି କିଏ ଦେବେନି, କି ବିନା ସ୍ୱାର୍ଥରେ ବି କେହି ଦେବେନି। ତ ସେଇଟା ବି ସବୁଠାରୁ ବଡ଼ ଅନୁଭୂତି ଜଗନ୍ନାଥ।
ଆପଣ ଯେତେବେଳେ କହିଲେ, ସ୍ୱାମୀ ଏକଥା କହିଲେ, ଆପଣ କହିଲେ ବିନା ସ୍ୱାର୍ଥରେ କିଏ କାହିଁ ଲକ୍ଷେ ଟଙ୍କା ଦେବ, ତାହା ହିଁ ସତ୍ୟ, କିନ୍ତୁ ଦେଲେ କେମିତି?
ସେଇଟା ହିଁ ଜଗନ୍ନାଥଙ୍କୁ ମୁଁ ଡାକିବାରୁ ଜଗନ୍ନାଥ ସେତିକି ସାହାଯ୍ୟ କଲେ ବୋଲିକି କାହା ମାଧ୍ୟମରେ ସେ ପଠେଇଲେ। ଆମ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଜଗନ୍ନାଥଙ୍କୁ। ମାନେ ସ୍ୱାମୀ
ପ୍ରଭୁଙ୍କର ଆଶୀର୍ବାଦ ରହିଛି, ସେଇ କଥା ଟିକେ ଅନୁଭୂତି ହେଇଯାଏ। ଲକ୍ଷେ ଟଙ୍କାକୁ ମନେ ରଖିଛନ୍ତି ଏବଂ ଶ୍ୱଶୁରଙ୍କ କଥା ମନେ ପଡ଼ି ରଖିଛନ୍ତି। ସବୁର ମୂଳେ ସମସ୍ତଙ୍କୁ ମନେ ରଖିଲେ ଜଗନ୍ନାଥଙ୍କୁ କେବେ ଭୁଲିବେନି, ମନ ଭିତରେ ସଂକଳ୍ପ।
ସେ ଆମକୁ ସାହାଯ୍ୟ କରୁଛନ୍ତି ନା, ଆଉ ତାଙ୍କୁ ଆଉ ଭୁଲି ହେବ? ସେଟା ଜୀବନ ସାରା ମନେ ରହିବ।
ହଉ, ବିପଦର ବନ୍ଧୁ କିଏ? ପ୍ରଭୁ ଜଗନ୍ନାଥ ସମସ୍ତେ କୁହନ୍ତି, କିନ୍ତୁ ଆପଣ ନିଜେ ଅନୁଭବ କରିଛନ୍ତି ପ୍ରକୃତ ବିପଦର ବନ୍ଧୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା।
ଏଇଟା କ'ଣ ମନ ଭିତରେ ପୁରା ମଲା ଯାଏଁ ରଖିବେ?
ଆଜ୍ଞା, ଆଜିର ବି ଅନୁଭୂତି ଅଛି। ଆଜି ଆମେ
ଆଜିରେ ଆସିପାରିନଥାନ୍ତେ, ପ୍ରଭୁଙ୍କ ପାଇଁ ଆସିଛନ୍ତି, ବନ୍ଧୁଙ୍କ ପାଇଁ।
ଆଜି ଆମ ଝିଅ ସକାଶେ ହିଁ ଆସିଛୁ, କହିଲେ ଆମେ ଜଗନ୍ନାଥ ଘରକୁ ଯିବା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।